ଜନସାଧାରଣଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ସୂଚନା ମୁତାବକ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ କଟକ ସଦର ବ୍ଲକ ଅଧୀନସ୍ଥ ଆୟତପୁର ପଞ୍ଚାୟତରେ ଘରକୁ ଘର ବୁଲି ଜନସାଧାରଣଙ୍କ ବିଭିନ୍ନ ମୌଳିକ ସମସ୍ୟା ଯଥା ରାସ୍ତା, ପାଣି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସମସ୍ୟାର ଅଭିଯୋଗ ଶୁଣିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ଏବଂ ଜନସାଧାରଣଙ୍କ ସମସ୍ୟା ବହୁତ ଜଲ୍ଦି ସମାଧାନ ହେବ ବୋଲି ବିଧାୟକ ଆଶ୍ୱାସନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ଏବଂ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ଋଷିକେଶ ଜେନା, କନ୍ଦରପୁର ମଣ୍ଡଳ ସଭାପତି ନିରଞ୍ଜନ ରାଉଳ ଏବଂ କଟକ ସଦର ବିଜେପିର ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଆୟତପୁର ପଞ୍ଚାୟତର ପ୍ରତି ଆମର ଗାଁକୁ ବୁଲି ଦେଖାହେଉଛି ସମସ୍ୟା, ଲୋକଙ୍କର ଗ୍ରିଭାନ୍ସ କଲେକ୍ସନ୍ କରାହେଉଛି। ଯାହା ବି ଅଛି, ଆମେ ପ୍ରତି ଗାଁରେ ପ୍ରତି ବ୍ୟକ୍ତିକି ଭେଟିକି ତାଙ୍କ ଗ୍ରିଭାନ୍ସ କଲେକ୍ଟ କରୁଛୁ। ତା ସହିତ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ବୈଠକ ଅଛି, ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ। ତାପରେ ମଧ୍ୟ ଆମ SHG group ମାଆମାନଙ୍କ ସହିତ ବୈଠକ ହେଇ ତାଙ୍କର କ'ଣ ସମସ୍ୟା, ତାଙ୍କର କିପରି ସ୍ୱାବଲମ୍ବୀ ହେଇପାରିବେ, କ'ଣ କ'ଣ କାର୍ଯ୍ୟକ୍ରମ କରିବେ, ତା ବିଷୟରେ ଆଲୋଚନା ହେବ। କିନ୍ତୁ ବେଶୀ ଆସୁଛି ରୋଡ଼ ହେଉଛି କଚ୍ଚା ରାସ୍ତା ଯେଉଁଠି ରହୁଛି ତାକୁ ପକ୍କା କରିବା ପାଇଁ। ତା ସହିତ ଆମର କମ୍ୟୁନିଟି ସେଣ୍ଟର, ଠାକୁର ଘର ସବୁ ଆସୁଛି। ତା ସହିତ ବି ରହୁଛି ଆବାସ ଘର, ଲୋକମାନଙ୍କର ଚାଳ ଘର ବି ଅଛି, କିପରି ଛାତ ଘର ହେବ, ଏଇ ଆବାସ ଘର ପାଇବେ। ଆଉ ରାସନ କାର୍ଡ଼ ମଧ୍ୟ ଆଉଛି। ଏଇ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମର ଆବାସ ଘର, ଅନ୍ତ୍ୟୋଦୟ ଘର ଏବେ ବି ଚାଲିଛି, ସର୍ଭେ ଚାଲିଛି। ତା ମଧ୍ୟ ଯାହାର ଇମିଡ଼ିଏଟ୍ ଗୋଟେ ମାସ 2 ମାସ ଭିତରେ ସମସ୍ତଙ୍କର ଘର ଷ୍ଟାର୍ଟ ହେଇଯିବ। ତା ସହିତ ମଧ୍ୟ ରାସନ କାର୍ଡ଼ ମଧ୍ୟ ଏବେ ସରକାର ଦ୍ୱାରା ଆକ୍ଟିଭଲି କାମ ଚାଲିଛି, ତାଙ୍କର ବି ହେଇଯିବ। ଆଉ ଏମର ଯେଉଁ ML LAD ଅଛି ଦେଇ ଯେଉଁ କଚ୍ଚା ରାସ୍ତା ଯେଉଁଠି ଅଛି ତାକୁ ପ୍ରାୟୋରିଟି ଦେଇ ପକ୍କା କରାଯାଉଛି।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।